ନମସ୍କାର, ଇତିଶ୍ରୀ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ବନେଇବା ଆଳୁ ଚକୁଳି। ବନେଇବା ବହୁତ ଇଜି, ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆକୁ ଆପଣମାନେ ବ୍ରେକଫାଷ୍ଟରେ ବନେଇ ପାରିବେ। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ବନେଇବା ଆରମ୍ଭ କରିବା। ପ୍ରଥମେ ଏଠି ମୁଁ ଗୋଟେ କପ୍ ଅରୁଆ ଚାଉଳ ନେଇଛି। ଏଠି ଜାର୍ରେ ଦେଇନେଲି, ଆକୁ ଗୁଣ୍ଡ କରିନେବା। ଏଠି ଗୁଣ୍ଡ କରିନେଇଛି, ଆକୁ ଚଲେଇ ନେବା, ତାହେଲେ ତା ଖଦଡ଼ ଅଂଶ ବାହାରି ପଡ଼ିବ। ଏଠି ଚଲେଇ ନେଇଛି, ତା ଖଦଡ଼ ଅଂଶକୁ ବାହାର କରିନେଇଛି। ଏଠି ଚାଉଳ ଚୁନା ରେଡ଼ି ଅଛି। ମୁଁ ପୁଣି ଥରେ ଜାର୍ରେ ଦେଇନେବି। ଆଳୁକୁ ସିଝେଇ ନେଇଛି, ଗୋଟେ ଆଳୁ ଦେଇନେଲି, ତାକୁ ଏମିତି ଚକଟି ନେଇଛି। ଏଠି ମୁଁ ପାଣି ଦେଇ ନେଉଛି। ଚାଉଳ ଗୋଟେ କପ୍ ନେଇଥିଲି, ସେଇ କପ୍ରେ ହିଁ ମୁଁ ଦେଢ଼ କପ୍ ପାଣି ଦେଇନେଲି, ଆଉ ଅଧିକା ପାଣି ଦେବେନି। ଆକୁ ଗ୍ରାଇଣ୍ଡିଙ୍ଗ କରିନେବା, ଆଉ ଗୋଟେ ବେଟର୍ ବନେଇ ନେବା। ଏଠି ବେଟର୍ ରେଡ଼ି ଅଛି। ସ୍ୱାଦ ଅନୁସାରେ ଲୁଣ ଦେଇନେବା ଗୋଟେ ଚାମଚ। ଏଠି ମୁଁ କିଛି ପରିବା ଦେଇ ନେଉଛି। ପିଆଜକୁ ଛୋଟ ସାଇଜ୍ରେ କାଟି ନେଇଛି, ତାକୁ ଦେଇନେଲି। ଧନିଆ ପତ୍ରକୁ ଦେଇନେଲି, କଞ୍ଚା ଲଙ୍କାକୁ ଦେଇନେଲି, ଏମିତି ଛୋଟ ସାଇଜ୍ରେ କାଟି ନେଇଛି। ଟମାଟୋକୁ ଏମିତି ଛୋଟ ସାଇଜ୍ରେ କାଟି ନେଇଛି, ତାକୁ ଦେଇନେଲି। କ୍ୟାପ୍ସିକମ୍ ବି ଛୋଟ ସାଇଜ୍ରେ କାଟି ନେଇଛି, ତାକୁ ବି ଦେଇନେଲି। ଗାଜରକୁ ଏମିତି ଗ୍ରେଟ୍ କରିନେଇଛି, ତାକୁ ଦେଇନେଲି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ସବୁ କଲର୍ର ପରିବା ମିଶିଛି। ଇଏ ଖାଇବାକୁ ବହୁତ ହେଲ୍ଦି ହେଇଥାଏ, ଟେଷ୍ଟି ବି ଲାଗିଥାଏ। ଏଠି ମୁଁ ମିଶାଇ ନେଉଛି, ଭଲସେ ମିଶାଇ ନେବା କିଛି ସମୟ। ଏଠି ରେଷ୍ଟ ଦେଇଦେବା 15 ମିନିଟ୍। ଆମେ ଏଠି ସସ୍ ରେଡ଼ି କରିବା। ଦହି ନେଇଗଲି ଅଳ୍ପ ଟିକେ, ମେୟୋ ଦେଇନେଲି ଅଳ୍ପ ଟିକେ, ମିଶାଇ ନେବା, ପୁରା ଫାଇନ୍ କରିନେବା। ଦେଖିପାରୁଥିବେ ଏଠି ମୁଁ ମିଶାଇ ନେଇଛି। ଅଳ୍ପ ଟିକେ ଚିଲି ଫ୍ଲେକ୍ସ ମୁଁ ପକାଇ ନେଲି, ଦେଖିବାକୁ ସୁନ୍ଦର ବି ଲାଗିବ, ଖାଇବାକୁ ଟେଷ୍ଟ ବି ଭଲ ଆସିବ। ଭଲସେ ମିଶାଇ ନେଇଛି। ଏଠି ଆମ ସସ୍ ରେଡ଼ି ଅଛି। ବେଟରକୁ 15 ମିନିଟ୍ ହେଇଗଲାଣି। ଏଠି ଇନୋ ଦେଇ ନେଉଛି। ଆପଣ ଚାହିଁଲେ ଇନୋ ବଦଳରେ ଦହି 2 ଚାମଚ, ବେକିଂ ସୋଡ଼ା ଅଳ୍ପ ଟିକେ ଦେଇପାରିବେ। ଏଠି ମିଶାଇ ନେଉଛି। ଏଠି ଆମର ବେଟର ରେଡ଼ି ଅଛି। ଇନୋ ପକାଇଲା ପରେ ଆଉ ବେଶୀ ସମୟ ରଖିବାନି। ଏଠି ମୁଁ ଫ୍ରାଏ ପ୍ୟାନ୍ ବସାଇ ନେଇଛି, ଅଏଲ୍ ଦେଇନେଲି, ବେଟରକୁ ଦେଇ ନେଉଛି। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଗକୁ କଭର୍ କରିନେବା, ତା ଉପରର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ତାକୁ କୁକ୍ କରିନେବା। ଏଠି କିଛି ସମୟ ଗଲା ପରେ ତା ଉପରର କଲର୍ ଚେଞ୍ଜ ହେଇଯାଇଛି। ତା ଉପରେ ଟିକେ ଅଏଲ୍ ପକାଇ ନେବା, ତାକୁ ଓଲଟେଇ ନେବା। ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ରେ ଭଲସେ କୁକ୍ ହେଇଯାଇଛି। ଏଠି ମୁଁ ଆଉ ଥରେ ଓଲଟେଇ ନେଉଛି, ଆଉ ଗୋଟେ ସାଇଡ଼୍ ବି ଭଲସେ କୁକ୍ ହେଇଯାଇଛି। ଆଉ ସବୁ ବେଟରକୁ ମୁଁ ଏମିତି ହିଁ ବନେଇ ନେବି ସବୁକୁ। ଏଠି ମୁଁ ସର୍ଭ କରିନେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆପଣମାନେ ଏମିତି ବ୍ରେକଫାଷ୍ଟରେ ନିଶ୍ଚିତ ବନାନ୍ତୁ, କମ୍ ସମୟରେ ବନିଯାଏ ଇଏ। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ।